ଦେଖି ଚେୟାର ଭାଙ୍ଗିଲେ ଦର୍ଶକ। ଯାତ୍ରାରେ ମେଲୋଡି ଚାଲିଥିବା ବେଳେ ଚେୟାର ଫିଙ୍ଗିଲେ, ଚେୟାର ଭାଙ୍ଗିଲେ, ମନ ଇଚ୍ଛା ଚେୟାର ବୋହି ନେଲେ। ଭଦ୍ରକ ଜିଲ୍ଲା ପୀରହାଟ ଥାନା ଅଧୀନ କାନପୁର ଖେଳପଡ଼ିଆରେ ଯାତ୍ରା ଅପେରା ଶ୍ରୀକ୍ଷେତ୍ର ଗଣନାଟ୍ୟ ଯାତ୍ରା ପରିବେଷଣ କରୁଥିଲା ଏବଂ ଓଡ଼ିଶାର ଚର୍ଚ୍ଚିତ ଚେହେରା ନିଶା ମହାରଣା ଆସୁଥିବା କହି ପ୍ରାୟ 1000ରୁ ଉର୍ଦ୍ଧ୍ୱ ଟିକେଟ୍ ବିକ୍ରି ହୋଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ସେଠାରେ ଯାତ୍ରା କରାଉଥିବା ଅନୁଷ୍ଠାନର କର୍ମକର୍ତ୍ତାମାନେ କହିଥିଲେ ଯେ ନିଶା ମହାରଣା ଆସିବେନି, ଯାହାକୁ ଗ୍ରହଣ କରିନଥିଲେ ଦର୍ଶକ। ଦାବି କରିଥିଲେ ଟିକେଟ୍ ରାଶି ଫେରାଇବାକୁ ଏବଂ କିଛି ଦର୍ଶକ ଚେୟାରକୁ ମନଇଚ୍ଛା ପିଟି ଚାଲିଲେ, ଆଉ କିଛି ଲୋକ ଚେୟାରକୁ ନିଜ ନିଜ ଘରକୁ ବୋହିନେଲେ। କିନ୍ତୁ ଆଉ କିଛି 200 ଟଙ୍କାର ଟିକେଟ୍ କାଟି ଯାତ୍ରା ନ ଦେଖି ଘରକୁ ଫେରିଲେ। ସୂଚନାରୁ ପ୍ରକାଶ ଯେ ମେଲୋଡି ପରେ ଭୀଷଣ ଗଣ୍ଡଗୋଳ ହେବାରୁ ରାତ୍ରିରେ ଯାତ୍ରା ପରିବେଷଣ ବନ୍ଦ କରାଯାଇଥିଲା।
ପିରାହାଟ କାନପୁର ଶ୍ରୀକ୍ଷେତ୍ର ଗଣନାଟ୍ୟ ଯାତ୍ରା କରୁଥିଲା। ଆମେ ଦେଖିବା ପାଇଁ ଆସିଥିଲୁ। କାନପୁର ଟିମ୍ ହିଁ ପ୍ରୋବ୍ଲେମ୍ କରିଛି। ଆମେ ଆସିଥିଲୁ ଯାତ୍ରା ଦେଖିବା ପାଇଁ ନିଶା ମହାରଣାଙ୍କୁ। ଦେଖନ୍ତୁ, ଆମ ପାଖରେ ଟିକେଟ୍ ଅଛି, 250 ଟଙ୍କା ଦେଇ ଟିକେଟ୍ କଲୁ। ଇଏ କମିଟି ମେମ୍ବର ମିଛରେ କହିକି ଆମକୁ ଠକିଲେ। ଠକିଲା ପରେ ଆମେ ଆସିକି ପହଞ୍ଚିଲା ପରେ କିଛି ସମୟ କହିଲେ ହଁ ଆସିବେ, ହଁ ଆସିବେ। 10 ମିନିଟ୍ ପରେ ଏବେ ବର୍ତ୍ତମାନ କହୁଛନ୍ତି ଆସିବେନି। ସେଥିପାଇଁ ବେଶକଳାଟା ଆରମ୍ଭ ହେଉଛି। ବର୍ତ୍ତମାନ ଆମ ପାଇଁ କିଛି ସଲ୍ୟୁସନ୍ ବାହାର କରନ୍ତୁ, କିମ୍ବା ଟିକେଟ୍ ପଇସା ରିଟର୍ଣ୍ଣ କରନ୍ତୁ, କିମ୍ବା ଆମକୁ କିଛି ସଲ୍ୟୁସନ୍ ବାହାର କଲେ ଆମେ ବହୁତ ଖୁସି ହେବୁ।
କାହିଁକି ଷ୍ଟାର ତ ନ ଆସିଲେ ଆପଣ ଯାତ୍ରା ବି ଦେଖିପାରିଥାନ୍ତେ ଟିକେଟ୍ କାଟିକି।
ଆମେ ଏଇ ମାଳିପାଟି ଦେଖିବା ପାଇଁ ଆମେ ଚାହୁଁନୁ। ଆମେ କେବଳ ଗୋଟେ ଷ୍ଟାର ଆସିବ ବୋଲି ଆମେ ସେଥିପାଇଁ ଟିକେଟ୍ କରିକି ଆସିଥିଲୁ। ଏଠି ଯେତେ ଲୋକ ଅଛନ୍ତି ସମସ୍ତେ ବି ସେଇଆ ଚାହୁଁଥିଲେ କି ନିଶା ମହାରଣାଙ୍କୁ ଦେଖିବା ପାଇଁ। ବର୍ତ୍ତମାନ ସିଏ ଆସିଲେନି।
ତ ଯାତ୍ରା କାହିଁକି ପୁଣି ବନ୍ଦ ହେଲା?
ଯାତ୍ରା ଏଇଥିପାଇଁ ବନ୍ଦ ହେଲା କି ଗୋଟେ ଷ୍ଟାର ଆସିବେନି। ସେ ଷ୍ଟାର ପାଇଁ ହିଁ ଲୋକ ଆସନ୍ତି ଦେଖିବା ପାଇଁ, କିନ୍ତୁ ଷ୍ଟାର ନ ଆସିବାରୁ ଯାତ୍ରା ବନ୍ଦ ହେଇଗଲା। ପବ୍ଲିକ ହଙ୍ଗାମା କଲେ।